ୟୁପିଆଇ ପେମେଣ୍ଟରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ୟୁପିଆଇ ଲାଇଟରେ ବି କରିହେବ ଇଜି ପେମେଣ୍ଟ। ଗ୍ରାହକଙ୍କ ପାଇଁ ପେମେଣ୍ଟ ଆପ୍ ସାଜିଛି ଉତ୍ତମ ବିକଳ୍ପ। ଆଜ୍ଞା ହଁ, ଆଜିକାଲି ସମୟରେ ପେମେଣ୍ଟ ଆପ୍ର ବହୁଳ ବ୍ୟବହାର ହେଉଛି। ପେମେଣ୍ଟ ଆପ୍ ପାଇଁ ଲେନଦେନ କାରବାର ସହଜ ହୋଇଛି। ଲୋକମାନେ ଏବେ ହାତରେ କ୍ୟାସ୍ ରଖିବା ଭୁଲିଗଲେଣି। ତେବେ ଏଭଳି ସମୟରେ ପେମେଣ୍ଟ ଆପ୍ ବା ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଆସିଛି ବଡ଼ ଖବର। ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ନିକଟରେ ୟୁପିଆଇକୁ ନେଇ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1ରୁ ୟୁପିଆଇରେ ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ କରାଯାଇଛି। ଏନ୍ପିସିଆଇ ପକ୍ଷରୁ ୟୁପିଆଇ ଲାଇଟ୍ ନିୟମରେ ହିଁ ପରିବର୍ତ୍ତନ କରିଛି। ଏହାଦ୍ୱାରା ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍ର ବ୍ୟବହାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଜବରଦସ୍ତ ଲାଭ ମିଳିବ। ବ୍ୟବହାରକାରୀ ଏହା ସାହାଯ୍ୟରେ ୟୁପିଆଇ ଲାଇଟ୍ ମାଧ୍ୟମରେ ଅଧିକ ଟଙ୍କା ନେଣଦେଣ କରିପାରିବେ। ରିପୋର୍ଟ ଅନୁଯାୟୀ, ଆରବିଆଇ ୟୁପିଆଇ ଲାଇଟ୍ର ଟଙ୍କା ନେଣଦେଣ ସୀମାକୁ ବଢ଼ାଇ ଦେଇଛି। ୟୁପିଆଇ ଲାଇଟ୍ରେ ଅଟୋ ପେ ବାଲାନ୍ସ ସେବା ବ୍ୟବହାର କରିବାକୁ ଏହାକୁ ସକ୍ରିୟ କରିବାକୁ ପଡ଼ିବ। ଥରେ ସକ୍ରିୟ ହୋଇଗଲେ ବହୁତ ସହଜ ହୋଇଯିବ। ଏଠାରେ ଆପଣଙ୍କୁ ସର୍ବନିମ୍ନ ସୀମା ସ୍ଥିର କରିବାର ବିକଳ୍ପ ମଧ୍ୟ ଦିଆଯାଇଛି ଏବଂ ଏହା ୟୁପିଆଇ ଲାଇଟ୍ ୱାଲେଟ୍ ସହିତ ସଂଯୁକ୍ତ ହୋଇପାରିବ। ଥରେ ବାଲାନ୍ସ ହ୍ରାସ ହୋଇଗଲେ ଏହା ସ୍ୱୟଂଚାଳିତ ଭାବରେ ଟପ୍ ଅପ୍ ହୋଇଯିବ। ବ୍ୟବହାରକାରୀଙ୍କ ଆକାଉଣ୍ଟରୁ ଏହାକୁ ଟପ୍ ଅପ୍ କରିବ। ୟୁପିଆଇ ଲାଇଟ୍ ପାଇଁ ସର୍ବାଧିକ ସୀମା 2000 ଟଙ୍କା ଧାର୍ଯ୍ୟ କରାଯାଇଛି। ୟୁପିଆଇ ଲାଇଟ୍ ୱାଲେଟ୍ ବ୍ୟବହାରକାରୀଙ୍କ ଦ୍ୱାରା ଦିନକୁ ପାଞ୍ଚ ଥରରୁ ଅଧିକ ଟପ୍ ଅପ୍ ହୋଇପାରିବ ନାହିଁ। ଥରେ ସ୍ୱୟଂଚାଳିତ ପେ ବାଲାନ୍ସ ସୁବିଧା ଚୟନ ହୋଇଗଲେ ଉପଭୋକ୍ତାମାନେ ୟୁପିଆଇ ଲାଇଟ୍ ୱାଲେଟ୍କୁ ମାନୁଆଲି ଟପ୍ ଅପ୍ କରିପାରିବେ ନାହିଁ। ଯଦି ଆପଣ ସାଧାରଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରନ୍ତି, ଏହା ସେହିପରି କାର୍ଯ୍ୟକାରୀ ହେବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଟଙ୍କା ନେଣଦେଣ କରିପାରିବେ। ଏହା ମଧ୍ୟ ଏକ ଉତ୍ତମ ବିକଳ୍ପ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।